ସାଙ୍ଗମାନେ, ଆଜି ଆମର ସକାଳେ ଛାଡ଼ ଖାଇ, ରବିବାର। କାଲି ଛାଡ଼ ଖାଇ ପଳେଇଲା, ସଂକ୍ରାନ୍ତି ବୋଲି ଛାଡ଼ ଖାଇ ହେଇନଥିଲା। ଆଜି ଛାଡ଼ ଖାଇ ଆମର କ'ଣ କ'ଣ ହେଇଛି ଆଜି ଦେଖିବା। ଏଇରେ ମାଛ ଆମର ଆସିଛି ରେ ମାଛ।
ତରତରିଆକୁ କ'ଣ କାଢ଼ୁଛନ୍ତି? ଖାଲି କାଟି ଦେଉଛନ୍ତି।
କି ମାଛ ବୋଉ ଏଟା? ନା କ'ଣ?
ଆ ନାଁ ହେଉଛି ଭାକୁର।
ଭାକୁର ମାଛ।
ଭାକୁର। ଏଇଟା କଣ କହୁଥିଲେ?
ଭାକୁର ମାଛ ଆସିଛି ଆମର ଆଜି।
ମୋର ଖାଲି ଭାକୁର ମାଛ।
ରିସିନା ଆଜି ମାଛ ଖାଇବ ନା? ରିସିନା, ଏ ରିସିନା, ମାଛ ଆଜି କିଏ ଖାଇବ? ଆଜି ରିସିନା ଖାଇବ ମାଛ। ଏଇନା ସମସ୍ତେ ପଖାଳ ଲଗେଇ ମାଛ ଭଜା ହେଇଯିବ, ଖାଇଦେବେ। ଆଉ ଯେଉଁ ମାଛ ବଞ୍ଚିବ ତାକୁ ତରକାରୀ ହବ।
ଶୁଣ, ଏଇଗୁଡ଼ାକ ମାଛ ଭାଜି ସାରିବୁ ନା?
ହଁ।
ଏଇଗୁଡ଼ାକ ଭାଜିବୁ।
ଏରା କ'ଣ?
ଏଗୁଡ଼ା ସେ କହିଲା ସେମିତି ଦେଇଛି ଖାଇବ।
ଓହୋ, ପିତା ଲାଗିବନି?
ନା ନା, ମାଛରେ ପଡ଼ିବନି। ଇଏ କହିଲା ଏଇଟା ମାଂସ ଅଛି, ଏଇଟା କହିଲା ଭାଜି।
ହଁ, ମାଛ ଆସିଛି ଆଜି। ଆଜି କହୁଥିଲେ ମଟନ୍ ଆଣିବା ଲାଗି, ଦେଖିଲା ବେଳକୁ ସେପଟରେ ଆସିଲେ ନେଇ ଭାଇ ହରିଆ, ଏପଟେ ପଟେ ପଳେଇ ଆଇଲେ। ପୁଣି ଥରେ ଯିବେ ନା ନା, ଗୋଟେ ଘଣ୍ଟା ଲାଗିବ ବରହୁଆରୁ ଆଣିଲା ବେଳକୁ। ସେଇଥିପାଇଁ ଗାଁକୁ ଆସିଥିଲା ମାଛ ରଖିଦେଲେ। ଆଉ ତମର ଆଜି କ'ଣ ରଖିଛ? ମାଛ ଆଉ ରଖିନା? ଆଣିବ ମଟନ୍ କିଛି ଆସିବନି? ଯାହାହେଲେ ଆସିବ ନା, ଆଜି ଗୋଟେ ବାର ଆସିବନି ଛାଡ଼ ଖାଇ। ଅଣ୍ଡା ରନ୍ଧା ହବ।
ହଉ, ଯାହା ହେଲା ଆଇଁଷ।
ମୁଣ୍ଡ ପକେଇକି ପୋଇ ଘାଣ୍ଟ କରିବା ଆଜି। ଏଇ କ'ଣ କହୁଛନ୍ତି, ପୋଇ ପଡ଼ିକି ହବ ବୋଲି। ଏଇ ପୋଇରୁ ନେଇଯିବା। ପୋଇ କେଡ଼େ ସୁନ୍ଦର ହେଇଛି। ଦାସବାବୁ ଚା ପିଇବେ, ଦାସବାବୁଙ୍କ ନାଗି ଚା ନେଇଯିବା। ବାପା ଚା ପିଇବେ, ବାପାଙ୍କୁ ଚା ଦିଆହବ। ନାଲି ଚା, ନାଲି ଚା। ବାପା କୁଆଡ଼େ ଗଲେ? ରିସିନା ଆମର ସୁନା ପୁଅ ଏଠି ପାରା ବସିକି ଦେଖୁଛି। ହଁ ରିସିନା, ଟିକେ ହରେ କୃଷ୍ଣ ହରେ ରାମ କରିଦେଲା ବାବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଟିକେ କରିଦିଅ ବାବା, ଆଜି ମୁଡ୍ ନାହିଁ। ଓ ବାବା, କ'ଣ ଦେଖା ହେଉଛି ଦେଖିଆ, କ'ଣ ଦେଖା ହେଉଛି? ଓହୋ, ଚଢ଼େଇ, ସେଠି ଗୋଟେ ଚଢ଼େଇଟେ ଦୂରରେ ବସିଛି, ତାକୁ ରିସିନା ଆମର ଦେଖୁଛନ୍ତି। ଚଢ଼େଇ ଉଡ଼ିଗଲାଣି, ଅଛି। ଟିକେ ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହେଇ ବାବା ରେ ବାବା, ଟିକେ କର, ହରେ କୃଷ୍ଣ ହରେ ରାମ କରିଦିଅ। ତାକୁ ପ୍ରବଳ ଥଣ୍ଡା ହେଇଯାଇଛି, ମୁଡ୍ ଭଲ ନାହିଁ, ମାନେ ସେ ବଢ଼ିଆ ବାଗି ହରେ କୃଷ୍ଣ ହରେ ରାମ କରିଥାନ୍ତା ଏଇକିଣା। କମଳା ଟିକେ କାଟିକି ପକେଇଲେ ତାର ବାସ୍ନା ଟିକେ ଭଲ ଆସିବ ମାଛ ଦେହରେ।
ଭଲ କମଳାଟି ଦେଖୁଛି, ବେଶୀ ହେଇଯିବ।
ବେଶୀ ହେବନି, ପକାଅ, ବଢ଼ିଆ ଲାଗିବ। କମଳା ପକେଇକି କେବେ ମାଛ ଭାଜିଲେ ବଢ଼ିଆ ଲାଗିବ ନା।
ସେତିକି ନା?
ନା।
ସେତିକି ହେଇଥିବ।
ହଁ, ଫାଳେ ପକେଇ ଦଉନା, ମଞ୍ଜି ଗୁରା କାଟି ଦଉନା।
ହଉ, ମଝିଟା ପଡ଼ିଗଲା ଆଉ ତ କାଳୁଟେ।
କମଳା।
ଦେ, ତମ ହାତରେ ଚଢ଼ିକି ଆଣିକି। ଏତିକି।
ଲୁଣ ଅଳ୍ପ ପକା। ହଁ, ହୁଁ ହୁଁ ହଳଦୀ ଗୁଣ୍ଡ ପକେଇ ଦେଉଛି। ଲଙ୍କା ଗୁଣ୍ଡ ପକେଇବ?
କାଟିଦିନେ ଲଙ୍କା ଗୁଣ୍ଡ ପକେଇଲେ।
ନା, ଟିକେ ପକେଇ ଦିଅ।
ବହୁତ ହେଇଗଲା। ତେଲ ବହୁତ ତାତିବ, ପକେଇବି। ଆଉ ହଳଦୀ ଦେବୁ?
ନା, ସେତିକି ଠିକ୍ ଅଛି। ଏଇଟା କେମିତି ଗୋଳେଇବ ଏଇଖିଣା? ହଳଦୀ ଦେମି?
ସେଇଟା ମୁଁ ହାତରେ ଗୋଳେଇ ଦେବି।
ହଳଦୀ ଦେମି ଆଧିରେ?
ଟିକେ ପକଉନୁ ଆଧେ, ନହେଲେ ଏଇଟା ପକେଇ ସାରିଲେ ପକେଇଦେବୁ।
ହଉ, ସେଇଥିରେ ନହେଲେ ଗୋଳେଇ ଦେବି ଆଉ।
ସେଇଥିରେ ଗୋଳେଇ ଦେଲେ ହବ, ଲୁଣିଆ ହେଇଯିବ। କ'ଣ କରିବି, ସେ ଲୁଣ ପାଣି ଗୁଡ଼ାକ ଅଛି।
ଥିବ। ଏମିତି ମାଛ ପକେଇଲା ବେଳେ ଖଡ଼ିକାରେ ଗୋଳେଇ ଗୋଳେଇକି ପକେଇବୁ। ସବୁ ରହିଯାଉଛି ଖଟା ପାଣି।